ବିରୋଧୀ କହୁଛନ୍ତି ମୋଦି ଦେଶକୁ ଭାଙ୍ଗି ଦେଉଛନ୍ତି, ହେଲେ ସତ କ'ଣ ଆସନ୍ତୁ ଜାଣିବା। ହଁ, ଦେଖୁନାହାନ୍ତି, ସବୁବେଳେ ରାଜନୈତିକ ଶତ୍ରୁ ଥିବା ଏସ୍ପି ଆଉ ବିଏସ୍ପି ଏବେ ମୋଦିଙ୍କ ବିରୁଦ୍ଧରେ ଏକାଠି। ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ, ଯେଉଁମାନେ ଦିନ ରାତି ପରସ୍ପରକୁ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ, ସେମାନେ ଏବେ ମୋଦିଙ୍କ ବିରୁଦ୍ଧରେ ଗୋଟିଏ ଷ୍ଟେଜରେ। କେରଳରେ ବାମପନ୍ଥୀ ଏବଂ କଂଗ୍ରେସ ରକ୍ତର ଶତ୍ରୁ କହିଲେ ଚଳେ। ସେ ଏବେ ମୋଦିଙ୍କୁ ବିରୋଧ କରିବା ପାଇଁ ଦିଲ୍ଲୀ ପହଞ୍ଚିବା ମାତ୍ରେ ପରସ୍ପରକୁ କୁଣ୍ଢେଇ ପକାଉଛନ୍ତି। ପଶ୍ଚିମବଙ୍ଗରେ ପରସ୍ପରର ନାଁ ଧରୁନଥିବା ଟିଏମସି, କଂଗ୍ରେସ ଏବଂ ସିପିଆଇ ଏବେ ମୋଦିଙ୍କୁ ପରାସ୍ତ କରିବା ପାଇଁ ଏକାଠି। ଜାମ୍ମୁ ଆଉ କାଶ୍ମୀରରେ ଏନ୍ସି ଏବଂ ପିଡିପି, ଯେଉଁମାନେ ପରସ୍ପରକୁ ମାଟିରେ ମିଶାଇ ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ଏବେ ମୋଦିଙ୍କ ବିରୁଦ୍ଧରେ ଏକ ସ୍ୱରରେ କଥା ହେଉଛନ୍ତି। ଉତ୍ତର ଭାରତକୁ ଘୃଣା କରୁଥିବା ଡିଏମକେ ଏବେ ବିହାରରେ ଆରଜେଡିକୁ ସମର୍ଥନ କରୁଛି। ଉଦ୍ଧବଙ୍କ ଶିବସେନା, କଂଗ୍ରେସ ଆଉ ଏନସିପି, ଯେଉଁମାନେ ଥରେ ପରସ୍ପରକୁ ନିଜର ସବୁଠାରୁ ବଡ଼ ଶତ୍ରୁ ମନେ କରୁଥିଲେ, ସେମାନେ ଏବେ ମୋଦିଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ବନ୍ଧୁ ହୋଇଯାଇଛନ୍ତି। ଏବଂ ସାରା ବିଶ୍ୱରେ ପାକିସ୍ତାନ ଆଉ ଚୀନ ମୋଦିଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି। ଦେଖୁଛନ୍ତି ତ ମୋଦି କିପରି ସମସ୍ତ ଶତ୍ରୁଙ୍କୁ ଏକତ୍ରିତ କରିଦେଉଛନ୍ତି? ମାନିବାକୁ ପଡ଼ିବ ମୋଦିଙ୍କୁ।